ଓଡ଼ିଶାରେ କରୋନା ନେଲା ଆଉ 3 ଜୀବନ। ଗଞ୍ଜାମ, କଟକ, ଖୋର୍ଦ୍ଧା ଜିଲ୍ଲାରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କର ମୃତ୍ୟୁ। ସେପଟେ ଆଜି ନୂଆ 264 ପଜିଟିଭ୍ ଚିହ୍ନଟ। କ୍ୱାରେଣ୍ଟାଇନ୍ ସେଣ୍ଟରରୁ 234, 30 ଲୋକାଲ କେସ୍। କଟକ ଜିଲ୍ଲା ବଡ଼ମ୍ବା ଥାନା ଆଇଆଇସିଙ୍କୁ କରୋନା। ଅନ୍ୟ 7 କର୍ମଚାରୀଙ୍କ ମଧ୍ୟରେ କରୋନା ଲକ୍ଷଣ। ଥାନାକୁ କଣ୍ଟେନମେଣ୍ଟ ଜୋନ୍ ଭାବେ ଘୋଷଣା। ସେପଟେ ଛତ୍ରପୁର ବ୍ଲକ ହୁମର ଓ ବାଳକୃଷ୍ଣ ଗାଁ ସଟ୍ଡାଉନ୍ କଲେ ସରପଞ୍ଚ। ତିନି ରଥର ଦକ୍ଷିଣ ମୋଡ଼ ପାଇଁ ଆଜ୍ଞାମାଳ ବିଜେ କଲେ ପୂଜାପଣ୍ଡା ସାମନ୍ତ। ଶରଧାବାଲି ନାକଚଣା ଦ୍ୱାର ନିକଟରେ ରଖାଯିବ ରଥ। ସେପଟେ ବାହୁଡ଼ା ପାଇଁ 30 ରାତିରୁ 2 ତାରିଖ ରାତି ଯାଏଁ କର୍ଫ୍ୟୁ ବଳବତ୍ତର। ରାଜ୍ୟରେ ଏବେ ମୌସୁମୀ ଦୁର୍ବଳ, ପ୍ରବଳ ଗ୍ରୀଷ୍ମ ପ୍ରବାହ ଓ ଗୁଳୁଗୁଳି ଜାରି। କାଁ ଭାଁ ସ୍ଥାନରେ ବର୍ଷା ସମ୍ଭାବନା। ସେପଟେ ମୁଣ୍ଡଳିରେ ପହଞ୍ଚିଲା ଚଳିତ ବର୍ଷର ପ୍ରଥମ ବନ୍ୟାଜଳ। ପ୍ରତି ସେକେଣ୍ଡରେ 1,72,000 କ୍ୟୁସେକ୍ ଜଳ ନିଷ୍କାସିତ।